ସକାଳ ହୁଏ, ସୂରୁଜ ଉଏଁ, ସମୟ ସରିଲେ ସଞ୍ଜ ଫେରେ। ଆକାଶରେ ଜହ୍ନକୁ ଦେଖିଲେ ମର୍ତ୍ତରେ କଇଁଫୁଲ ହସେ। ପାଖୁଡ଼ା ପାଖୁଡ଼ା ହସ ମେଲେଇ ସ୍ୱୀକାର କରେ ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ। ସଞ୍ଜ ସରିଗଲା ପରେ ଆଉ ଏକ ସକାଳକୁ ଅପେକ୍ଷା କରେ କଇଁଫୁଲ, କେତେବେଳେ ଆସିବ ଆକାଶରେ ଜହ୍ନ। ଏଇମିତି ଗଙ୍ଗଶିଉଳି ଫୁଟେ ସକାଳର ସୂର୍ଯ୍ୟକୁ ଦେଖିବା ପୂର୍ବରୁ, ଭାଗ୍ୟ ତାର ଲୁଟିଯାଏ ମାଟିରେ। ଏମିତି କେତେ କଥା ଘଟିଯାଏ କାହା ନିର୍ଦ୍ଦେଶରେ, କାହା ଇଶାରାରେ। ପତ୍ରର ମର୍ମର ଧ୍ୱନି, ପକ୍ଷୀର କାକଳି, ଝରଣାର କୁଳୁକୁଳୁ ଧ୍ୱନି ମନକୁ ଯେତେବେଳେ କରୁଥାଏ ମୋତେ ମୁଗ୍ଧ ବିମୋର, ସେତେବେଳେ ମୁଁ କହେ, ମୋ ଗାଁ, ମୋ ମାଟି, ମୋ ମା ସତରେ କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଆଜି ଏକବିଂଶ ଶତାବ୍ଦୀର ମିଲେନିଆଲ ମଣିଷ ଧାଉଁଛି ପ୍ରଗତି ଆଡ଼କୁ। କ'ଣ ଏହି ଆତ୍ମଘୋଷିତ ପ୍ରଗତିଶୀଳତାର ଅର୍ଥ, ଯେଉଁଠି ଚେତନା ଊର୍ଦ୍ଧ୍ୱମୁଖୀ ହେଉନାହିଁ, କାହା ସହିତ କାହାର ସମ୍ପର୍କ ନାହିଁ, ପଡ଼ୋଶୀ ସହିତ ପଡ଼ୋଶୀର, ଭାଇ ସହିତ ଭାଇର, ବାପ ସହିତ ପୁଅର। ନିଜର ସର୍ବସ୍ୱ ବିକି ଭାଙ୍ଗି ବିଦେଶରେ ପାଠ ପଢ଼ାଇଥିବା ପୁଅଟି ବାପର କୋକେଇକୁ କାନ୍ଧ ଦେବା ପାଇଁ ପହଞ୍ଚି ନ ପାରିବା କ'ଣ ପ୍ରଗତି? ଗାଁ ମାଟିର ଗନ୍ଧ ଆଜି ସହରର କଂକ୍ରିଟ ଚଟଣା ଭିତରେ ଦିଗହରା। ଗାଁର ପୋଡ଼ପିଠା ସହରର ପିଜା ଭିତରେ ହରେଇ ଦେଇଛି ବାସ୍ନାର ମାଦକତା। ବରଗଛର ଛାଇ କଂକ୍ରିଟ ଜଙ୍ଗଲ ଭିତରେ ଦୁଷ୍ପ୍ରାପ୍ୟ, ଦୁର୍ଲଭ। ଉଚ୍ଚଶିକ୍ଷାର ମାନସିକ ଉତ୍ତରଣ ଦେଇପାରୁନି, ବରଂ ଦେଉଛି ହୀନମାନ୍ୟତା। ଏଇମିତି ଏକ ମାନସିକ ବୈକଲ୍ୟ ଭିତରେ ମୋର କବିତା ସଂକଳନ ବରଗଛ ମୁହୂର୍ତ୍ତକ ପାଇଁ ପଛେ ହେଉ ବାଧ୍ୟ କରିବ ମଣିଷମାନଙ୍କୁ ମନେ ପକାଇବାକୁ ଗାଁ କଥା, ମା କଥା, ମାଟି କଥା, ମଣିଷ ମନର କଥା। ବସଷ୍ଟାଣ୍ଡ ବରଗଛ। କେଉଁ ନେତା ମନ୍ତ୍ରୀଙ୍କର କରକମଳରେ, ନିର୍ଦ୍ଦିଷ୍ଟ ତିଥିବାରରେ, ମିଡ଼ିଆର କ୍ୟାମେରା ସାମ୍ନାରେ ଜନ୍ମ ଥିଲା ମୋର। ମୁଁ ଯେଉଁଦିନ ଜନ୍ମ ହେଲି, ଦି ମୁନ୍ଦା ପାଣି ମୋ ବାପା ମୋ ଉପରେ ଢେଇ ଦେଇଥିଲେ। ସେଥିପାଇଁ ସେ ପାଇଥିଲେ ବେଶ କିଛି କରତାଳି। ମୋ ବାପା ସିନା ଜନ୍ମ ଦେଇ ଚାଲିଗଲେ, ସ୍ନେହରେ ଦି ମୁନ୍ଦା ପାଣି ବି ଦେଲେ, ହେଲେ ତାପରେ ମୁଁ ଯାହା ପିଇଛି ବରଂ ନ କହିବା ଭଲ। ମୋର ଭାଗ୍ୟଟା ଏମିତି, ଦିନ ଦ୍ୱିପହରେ ଯାତ୍ରୀମାନେ ସଙ୍କୋଚ କରନ୍ତିନି ଏକ ଦୁଇ କରିବାକୁ ମୋରି ଆସ୍ଥାନ ଉପରେ। ଧୁ ଧୁ ଖରାବେଳେ ମୁଁ ଢାଳୁଥାଏ ମମତାର ଛାଇ, ସ୍ନେହର ଶାନ୍ତି ଯାତ୍ରୀଙ୍କ ଉପରେ। ତଥାପି ତ କେହି କେବେ ଶରଧାରେ ପାଣି ଟୋପେ ଢାଳେ ନାହିଁ ମୋରି ମୂଳରେ। ମୋର ଏବେ ମରିବାକୁ ଭାରି ଇଚ୍ଛା। ପିଇ ପିଇ ମଣିଷର ସ୍ୱାର୍ଥର ଜହର, ଶେଷ ଇଚ୍ଛା ଦେଖିବାକୁ ଆଉଥରେ ଛଦ୍ମବେଶୀ ପିତାଙ୍କୁ ମୋହର। ଆଉ ମୋର ସାକ୍ଷାତ ହେବନି ସେଇ ଛଦ୍ମବେଶୀ ମହାତ୍ମା ସହିତ। ସେଥିପାଇଁ କହୁଅଛି ମୋର ଶେଷ କଥା, ଯତ୍ନ ଯଦି ନ କରିପାରିବ ଜନ୍ମ ଦେବା ପାପ, ପ୍ରେମ ଯଦି ପରସି ପାରୁନ ପ୍ରତିଶ୍ରୁତି ପାପ। ମିଛ ପ୍ରତିଶ୍ରୁତି, ମିଛର ପିରତି, ମିଛ ମଣିଷର ମନ। ମଣିଷ ବୁଝେନି ମଣିଷର ମନ, ନହେଲେ ସ୍ୱାର୍ଥ ସାଧନ। ଏମିତି ମୋର ପିଲାଦିନର କଥା, ମୋର ଚାଟଶାଳୀ କଥା। ଚାଟଶାଳୀ ବରଗଛ। ସମୟର ଅଫେରା ରାସ୍ତାରେ, ଇତିହାସ ସାତସିଆଁ ମଲାଟ ଦିହରେ, ମେଞ୍ଚା ମେଞ୍ଚା ଇଂରାଜୀ ମାଧ୍ୟମ ସ୍କୁଲ ବାରଣ୍ଡାରେ ଚର୍ଚ୍ଚାର ଆଧାର ମୁଁ। ପିଲାଦିନ ଖୋଜୁଛି ମୁଁ ରାସ୍ତାଘାଟ, ଛକ ଆଉ ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ। ଦରାଣ୍ଡୁଛି ଆହତ ଶୈଶବର କଥା, କଙ୍କି ଆଉ ପ୍ରଜାପତି ପଛେ ଧାଇଁବାର ବ୍ୟଥା। ଧୁ ଧୁ ଖରାବେଳେ ଆମ ଗାଁ ଚାଟଶାଳୀ ବାରଣ୍ଡା ଭିତରେ କେହି କେହି ଖୋଜୁଥାନ୍ତି ବରଗଛ ଉହଳରେ। ରାତି ହେଲେ ମନେ ପଡ଼େ ବେତମାଡ଼ ବୋଉକୂଳେ ମୁଅଝଟ ଧରିବାକୁ ଆକାଶର ଜହ୍ନ, ହେଲେ ସେ ତ ଅମାପ ଦୂରତା ଆକାଶର ପଣତରେ ହଜିଯାଏ, ଲୁଚିଯାଏ। ଚାଟଶାଳୀ ପିଲାଦିନ ଭିଜୁଥାଏ ବର୍ଷାର ଲୁହରେ, ଭାସୁଥାଏ ସବୁଜ ସ୍ୱପ୍ନରେ। କାଗଜ ଡଙ୍ଗାଟେ ଭସାଇ ଦେଲେ ସେ ହଜିଯାଏ, ଲୁଚିଯାଏ ବୟସର ବରଷା ସୁଅରେ, ବୟସର ବରଷା ସୁଅରେ, ବୟସର ବରଷା ସୁଅରେ। ମୁଁ ରହୁଛି ଦୟାସିନ୍ଧୁ ପରିଡ଼ା, ଆପଣଙ୍କ ସ୍ନେହର ମୋର ବଡ଼ ଭାଇ ଜିତୁ ସାବନ୍ତଙ୍କ ସୌଜନ୍ୟରୁ ଆପଣଙ୍କୁ ଅର୍ପଣ କରୁଛି ଏ କବିତା। କେମିତି ଲାଗିବ ମତାମତ ନିଶ୍ଚୟ ଦେବେ।